ବରଗଡ ଜିଲ୍ଲା ଗୋବିନ୍ଦପୁରର ସରକାରୀ ସ୍କୁଲ। ୧୯୨୪ ମସିହାନେ ସ୍କୁଲଟା ପ୍ରାଇମେରୀ ସ୍କୁଲ ଥିଲା, ୨୦୦୮ନେ ହାଇସ୍କୁଲ ହେଇଛେ। ସ୍କୁଲ ଟ୍ରାନସଫରମେସନ୍ ଉଧେ ଇ ସ୍କୁଲନେ କେତେ କାଣା ବଦଲିଛେ, କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ, ଇନେ ପଢୁଥିବାର ପିଲାମାନେ କାଣା କହୁଛନ୍ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛନ୍ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଗୋବିନ୍ଦପୁରର ଯଦି ହାଇସ୍କୁଲକେ ଦେଖମା ବେଲେ ସ୍କୁଲର ଗେଟ୍ ନୁ ଏକା ବହୁତ ସୁନ୍ଦର ହିସାବେ ସଜା ଯାଇଛେ। ସ୍କୁଲର ବିଲ୍ଡିଂକେ ବହୁତ ସୁନ୍ଦର ହିସାବେ ସଜା ଯାଇଛେ। ପଶ୍ଚିମ ଓଡ଼ିଶାର କଲା ସଂସ୍କୃତିର ଝଲକ ଦେଖବାର୍କେ ମିଲୁଛେ। ସପ୍ଟାପର ଡିଜାଇନ ନେ ସଜା ଯାଇଛେ, ଯେନ୍ତା କି ସତେ ଦେଖଲେ ଲାଗୁଛେ ଯେ ସପ୍ଟାପର ଶାଢ଼ୀ ପିନ୍ଧିଛେ ବାଗିର। ସ୍କୁଲର ପରିବେଶକେ ଦେଖଲେ ଏକା ଗୋଟେ ସକାରାତ୍ମକ ଭାବନା ନେଇକରି ପିଲାଟେ କ୍ଲାସରୁମ୍ ଭିତରକେ ଯିବା। ସିଆଡ଼େ ଯଦି ଦେଖମା ବେଲେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ହେଇଛେ, ଯେନେ କି ନୂଆ ଚୌକି ଟେବୁଲ ମାନେ ପଡ଼ିଛେ, କ୍ଲାସରୁମ୍ ଚକଚକ କରୁଛେ, ଡିଜିଟାଲ ବୋର୍ଡ ଲାଗିଛେ, ଲାଇଟ୍ର ଭଲ ବ୍ୟବସ୍ଥା ଅଛେ। ପିଲାମାନଙ୍କୁ ସେଟା କେନ୍ସି ବି ବିଷୟ ହଉ, ଗଣିତ ହଉ, ବିଜ୍ଞାନ ହଉ, ଭୂଗୋଳ ହଉ, କେନ୍ସି ବି ବିଷୟ ହଉ, ଯେତେବେଳେ ଡିଜିଟାଲ ବୋର୍ଡରେ ସେମାନେ ପଢ଼ୁଛନ୍, ଆଗର ଅପେକ୍ଷା ତାଙ୍କୁ ଗୋଟେ ନୂଆ ଅନୁଭୂତି ବି ମିଲୁଛେ ଆର୍ ଗୋଟେ ବିଷୟକେ ଆଉ ଟିକେ ସହଜ ହିସାବେ ବୁଝି ବି ପାରୁଛନ୍। ପିଲାମାନଙ୍କୁ ବି ପଢ଼ବାର୍ ଲାଗି ଭଲ ଲାଗୁଛେ ଆର୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ପଢ଼ାବାର୍ ଲାଗି ଭଲ ଲାଗୁଛେ। ସେନ୍ତା ଇ ଲାଇବ୍ରେରୀର ବି ବ୍ୟବସ୍ଥା ହେଇଛେ, ଯେନେ କି ଲାଇବ୍ରେରୀନେ ବହୁତ ପ୍ରକାର ବହି ମାନେ ରଖାଯାଉଛେ। ନିଜର ପଢ଼ା ବହି ଛଡ଼ା ଅଲଗା କେନ୍ସି ବିଷୟରେ ଜାନବାର୍ ଲାଗି ଚାହିଁଲେ ପିଲାମାନେ ସେନକେ ଯାଇକରି ଲାଇବ୍ରେରୀରେ ବସିକରି ଭଲସେ ପଢ଼ବାର୍ ବାଗିର ସବୁ ବ୍ୟବସ୍ଥା କରାଯାଇଛି। ତାର ଛଡ଼ା ଅଲଗା କିଛି ବାବଦେ ଜାନବାର୍ ଲାଗି ଚାହିଁଲେ ବି ଇଣ୍ଟରନେଟ୍ ଥିବାର କମ୍ପ୍ୟୁଟର ମାନଙ୍କର ବ୍ୟବସ୍ଥା କରାଯାଇଛି। ସେନ୍ତା ସାଇନ୍ସ ଲ୍ୟାବୋରେଟୋରୀ, ସାଇନ୍ସ ଲ୍ୟାବୋରେଟୋରୀରେ ଏନ୍ତା ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଉଛେ, ଯେନ୍ଟାକି ଥିଓରିରେ ବିଜ୍ଞାନ ପଢ଼ୁଛନ୍ ପିଲାମାନେ, ଇନ ପ୍ରାକ୍ଟିକାଲ କରି କରି ଆର୍ ଟିକେ ଭଲ୍ ହିସାବେ ବୁଝି ପାରୁଛନ୍। ହେନ୍ତା ଭଲ୍ ପିଇବାର ପାନି ବ୍ୟବସ୍ଥା କରାଯାଇଛେ। ଆର୍ ଖାଲି ପାଠ ପଢ଼ା ନାଇଁ ସେ, ତାର ଛଡ଼ା ଯେନ୍ମାନଙ୍କର ନାଚ ଗୀତ ଖେଲକୁଦରେ ବି ଇଚ୍ଛା ଅଛେ, ତାଙ୍କର ଭିତରେ ତହକ ଅଛେ, ସେମାନଙ୍କୁ ସେଦିକେ ବି ଯେନ୍ତା ଭଲ୍ ଭିତ୍ତିଭୂମି ମିଲବା, ଭଲ୍ ସୁଯୋଗ ମିଲବା, ସେଥିର୍ଲାଗି ବି ସେ ପ୍ରକାର ବ୍ୟବସ୍ଥା କରାଯାଉଛି। ଆର୍ ଗୋଟେ କଥା ଯେନ୍ଟା ବହୁତ ଜରୁରୀ ସ୍କୁଲନେ, ଯେ ଭଲ୍ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଆଘନୁ ସବୁବେଳେ ସରକାରୀ ସ୍କୁଲନେ ଟଏଲେଟ୍କେ ନେଇକରି ସବୁବେଳେ ଅଭିଯୋଗ ଆସୁଥିଲା ଯେ ଭଲ୍ ନାଇଁ ଥାଏ, ସଫା ନାଇଁ ଥାଏ, ଅସ୍କଟ ହେଇକିରି ପଡ଼ିଥିସି, ଖରାପ ଅବସ୍ଥାନେ ଥିସି। ତ ଇହାଦେ ସେଦିକେ ବି ଧ୍ୟାନ ରଖାଯାଇକିରି ବହୁତ ପ୍ରକାର କାମ ହେଇଛେ।
ମୋ ସ୍କୁଲ ଆଗରୁ ତ ଭଲ ଥିଲା, ହେଲେ ଏବେ ଆହୁରି ମଧ୍ୟ ଭଲ ଓ ସୁନ୍ଦର ହୋଇଯାଇଛି। ଏସବୁ ଟ୍ରାନ୍ସଫର୍ମେସନ୍ ପାଇଁ ସମ୍ଭବ ହୋଇପାରିଛି। ଏବେ ଆମ ସ୍କୁଲରେ ବ୍ଲାକବୋର୍ଡ଼ ନୁହେଁ, ସ୍ମାର୍ଟ କ୍ଲାସରୁମ୍ରେ ସ୍କ୍ରିନ୍ ମାଧ୍ୟମରେ ପାଠ ପଢ଼ାଯାଉଛି। ଯାହା ପଢ଼ାଯାଉଛି ତାହା ଦେଖି ଆମେ ଭୁଲି ପାରୁନାହିଁ, ଭାରି ବଢ଼ିଆ ଲାଗୁଛି। ସ୍କୁଲକୁ ଇଣ୍ଟରନେଟ୍ ଆସିଲାରୁ social media, Google, YouTube, email ଏସବୁ ବିଷୟରେ ବହୁତ କିଛି ଜାଣିବାକୁ ପାଇଲୁ।
ଏଠାରେ ଭଲ ରୁମ୍, ଭଲ ପାଣି ପିଇବା ଓ ଅଲଗା ଅଲଗା ପାଇଖାନା ବ୍ୟବସ୍ଥା ନଥିଲା। କିନ୍ତୁ ଏବେ 5T ଟ୍ରାନ୍ସଫରମେସନ୍ ପରେ ଆମ ସ୍କୁଲ ପ୍ରାଇଭେଟ୍ ସ୍କୁଲ ଠାରୁ ବି ଆହୁରି ସୁନ୍ଦର ଦିଶୁଛି। ଆଗ ଅପେକ୍ଷା ଆହୁରି ଭଲ ଲାଗୁଛି। ପରିବେଶଟା ନୂଆ ନୂଆ ଲାଗୁଛି। ଏବେ ଆମ ସ୍କୁଲରେ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ପାଇଖାନା ଓ ପାଣିର ବ୍ୟବସ୍ଥା କରାଯାଇଛି ଓ ସବୁ ବହୁତ ସୁନ୍ଦର ଲାଗୁଛି, ଯାହାକି ଆମକୁ ପଢ଼ିବାରେ ଓ ଆଗକୁ ବଢ଼ିବାରେ ସହାୟକ ହେବ।
ପ୍ରଥମେ ଆମ ବିଦ୍ୟାଳୟରେ ନା ଥିଲା ଖେଲ ପଡ଼ିଆ, ନା ଥିଲା ଏକ ସୁନ୍ଦର ବଗିଚା। କିନ୍ତୁ ବର୍ତ୍ତମାନ 5T ଟ୍ରାନ୍ସଫରମେସନ୍ ପାଇଁ ଆମ ବିଦ୍ୟାଳୟରେ ସ୍ୱଚ୍ଛ ପାନୀୟ ଜଳ, ସୁସ୍ଥ ପରିବେଶ ଏବଂ ଖେଲ ପଡ଼ିଆ ସହିତ ଆମର ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ ଏବଂ ସାଇନ୍ସ ଲ୍ୟାବୋରେଟୋରୀ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଗତ ବର୍ଷରୁ ପୁଣି ଇହାଦେ ଯେନ୍ ରୂପାନ୍ତରୀକରଣ କରିଦେଲେ, ମାନେ 5Tରେ ସାମିଲ କରିଦେଲେ, ଇ ମାନେ ଆମର ସ୍ମାର୍ଟ କ୍ଲାସ୍, ମାନେ ଛୁଆମାନେ ସ୍ମାର୍ଟ କ୍ଲାସ୍ରେ ଆର୍ ବ୍ଲାକବୋର୍ଡ଼ ନାଇଁ ଲାଗେ, ସେନ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ବେ। ଛୁଆମାନେ ବର୍ତ୍ତମାନ ବହୁତ ଆଗ୍ରହ ଅଛନ୍। ଆପଣମାନେ ସମସ୍ତେ ବି ଦେଖିପାରୁଥିବେ, ଗ୍ରାମବାସୀ ମଧ୍ୟ ଆଗ୍ରହ ଅଛନ୍, ଅଞ୍ଚଳବାସୀ ମଧ୍ୟ ଆଗ୍ରହ ଅଛନ୍। ସମସ୍ତେ ବର୍ତ୍ତମାନ ବହୁତ ଉତ୍ସାହିତ ଯେ ଆମର ଛୁଆମାନେ ପ୍ରାଇଭେଟ୍ ସ୍କୁଲରେ, ଗରିବ ଛୁଆମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ବାର୍ ସକ୍ଷମ ନୁହେଁ, ଯେହେତୁ ସରକାରୀ ସ୍କୁଲରେ ସେହି ପ୍ରକାର ବ୍ୟବସ୍ଥା ଯେତେବେଳେ ହେଇଗଲା, ସେଥିର୍ଲାଗି ସମସ୍ତେ ଆନନ୍ଦିତ।
ତ ମୋଟାମୋଟି ହିସାବେ ଯଦି ଦେଖମା, ସ୍କୁଲର ପରିବେଶ ବହୁତ ସୁନ୍ଦର ଲାଗୁଛେ। ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବୋରେଟୋରୀ, ତାର ସାଙ୍ଗେ ଭଲ୍ ଟଏଲେଟ୍ର ବ୍ୟବସ୍ଥା, ଭଲ୍ ପିଇବାର ପାଣିର ବ୍ୟବସ୍ଥା। ସ୍କୁଲନେ ଭିତ୍ତିଭୂମିର ଏନ୍ତା ହିସାବେ ବିକାଶ କରାଯାଇଛି ଯେନ୍ତା କି ପିଲାମାନେ ଭଲସେ ପଢ଼ି ପାରବେ। ତ ଏ ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା, ଆର୍ ଯେନ୍ମାନେ ଆଘନୁ ପଢ଼ିଛନ୍ ସେମାନେ ନିଜର ସ୍କୁଲକେ ଦେଖିକିରି କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।